ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ସ୍ୱାଗତ କରୁଛି ବିଧିବିଧାନ ଓଡ଼ିଆ ଚ୍ୟାନେଲର ଏକ ନୂତନ ଅଧ୍ୟାୟକୁ। ଦର୍ଶକ ବନ୍ଧୁ, ଆଜି ଆସନ୍ତୁ ଏହି ଭିଡ଼ିଓରେ ଆଲୋଚନା କରିବା ଗଣେଶଙ୍କର ଏକ ମହାଶକ୍ତିଶାଳୀ ବିଦ୍ୟା ବୁଦ୍ଧି ଜ୍ଞାନ ପ୍ରାପ୍ତି ନିମନ୍ତେ ଏକ ଶକ୍ତିଶାଳୀ ମନ୍ତ୍ର ସମ୍ପର୍କରେ। ମନ୍ତ୍ର ସମ୍ପର୍କରେ ଆଲୋଚନା କରିବା ପୂର୍ବରୁ କହି ରଖୁଛି ଦର୍ଶକ ବନ୍ଧୁ, ଯଦି ଆପଣ ଏପର୍ଯ୍ୟନ୍ତ ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଦୟାକରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ। ଫଳରେ ମୁଁ ଅପଲୋଡ଼ କରୁଥିବା ସମସ୍ତ ଶିକ୍ଷଣୀୟ ଭିଡ଼ିଓର ନୋଟିଫିକେସନ୍ ଆପଣ ସର୍ବପ୍ରଥମେ ପାଇପାରିବେ ଏବଂ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ କରିବେ। ଦର୍ଶକ ବନ୍ଧୁ, ଆପଣ ଗଣେଶଙ୍କର ଏହି ଶକ୍ତିଶାଳୀ ମନ୍ତ୍ରଟିକୁ ଆପଣ ଯେକୌଣସି ବୁଧବାର ଦିନ ପ୍ରାତଃ ସମୟରେ ସ୍ନାନ ପରେ ଏହି ମନ୍ତ୍ରକୁ ଜପ କରିପାରିବେ। ଆପଣ ଜପ କରୁଥିବା ସମୟରେ ପୂର୍ବ କିମ୍ବା ଉତ୍ତରକୁ ମୁହଁ କରି ଯେକୌଣସି ଆସନ ଉପରେ ବସି ଏହି ମନ୍ତ୍ରକୁ ଜପ କରିବେ। ଜପ କରିବା ପାଇଁ ଯେକୌଣସି ଚନ୍ଦନମାଳା ବା ରୁଦ୍ରାକ୍ଷ ମାଳାର ଆଶ୍ରୟ ନେଇପାରିବେ କିମ୍ବା ନିଜର ଆଙ୍ଗୁଠି ଦ୍ୱାରା ଆପଣ ଏହାକୁ ଜପ କରିପାରିବେ। କିନ୍ତୁ ମାଳା ଦ୍ୱାରା ଜପ କରିପାରିଲେ ଜପଟି ସଠିକ୍ ହୋଇଥାଏ। ତେଣୁ ଆପଣ କୌଣସି ଚନ୍ଦନ ବା ରୁଦ୍ରାକ୍ଷ ମାଳାର ଆଶ୍ରୟ ନେଇପାରିବେ। ଆପଣ ଯେଉଁଦିନ ଏହି ମନ୍ତ୍ରଟିକୁ ଜପ କରିବେ, ଆପଣ ନିର୍ଦ୍ଦିଷ୍ଟ ଭାବେ କେତେ ଦିନ ପର୍ଯ୍ୟନ୍ତ ଏ ମନ୍ତ୍ରକୁ ଜପ କରିବେ? ଅତି କମରେ 40 ଦିନ ପର୍ଯ୍ୟନ୍ତ ଏହାକୁ ଜପ କରିବାକୁ ପଡ଼ିଥାଏ। ଆପଣ ଯଦି 40 ଦିନ ଠାରୁ ଅଧିକ ଦିନ ଜପ କରିବେ, ଆପଣ ମଧ୍ୟ ଏହାର ମଧ୍ୟ ଅଧିକ ସୁଫଳ ପାଇଥାନ୍ତି। ଆପଣ ତେଣୁ ପ୍ରଥମ ଦିନ ଆପଣ ଭଗବାନ ଗଣେଶଙ୍କ ପାଖରେ ସଂକଳ୍ପ କରି ନିଅନ୍ତୁ। ଆପଣ ଯଦି ନିଜ ପିଲା ପାଇଁ, ନିଜ ଛୋଟ ପିଲା ପାଇଁ ଜ୍ଞାନ ବିଦ୍ୟା ବୁଦ୍ଧି ବଢ଼ାଇବା ପାଇଁ ଏହି ମନ୍ତ୍ରକୁ ଜପ କରିବା ପାଇଁ ଚାହୁଁଛନ୍ତି, ତେବେ ମାନସିକ ରୂପେ ପ୍ରଭୁ ଗଣେଶଙ୍କ ନିକଟରେ ମାନସିକ କରି ରଖନ୍ତୁ ଏବଂ ଯେତିକି ଦିନ ପର୍ଯ୍ୟନ୍ତ ଆପଣ ଜପ କରିବା ପାଇଁ ଚାହୁଁଛନ୍ତି, ସେତିକି ଦିନ ପର୍ଯ୍ୟନ୍ତ ଏହି ମନ୍ତ୍ରଟିକୁ ସଚା ମନ, ନିଷ୍ଠା, ଭକ୍ତି ଏବଂ ଏକାଗ୍ରତାର ସହିତ ମନ୍ତ୍ରଟିକୁ ଜପ କରନ୍ତୁ। ଆପଣ ଯେଉଁଦିନ ବୁଧବାର ଦିନ ଜପ ଆରମ୍ଭ କରିବେ, ସେଇଦିନ ପ୍ରଥମ ଦିନ ଆପଣ ସେଦିନ 5ଟି ଗୋଲାପ ଫୁଲ, କିଛି ଦୁବ ଗଣେଶଙ୍କ ଫଟୋରେ ଅର୍ପଣ କରି, ତାପରେ ଧୂପ ଦୀପ ନୈବେଦ୍ୟ ଦେଇ ଫଟୋ ସମ୍ମୁଖରେ ବସି ଆପଣ ଏହି ମନ୍ତ୍ରଟିକୁ 108 ଥର ଜପ କରିବେ। ଆପଣ ଯଦି ପ୍ରତିଦିନ ଗୋଲାପ ଫୁଲ ବା ଦୁବ ଦେବାକୁ ଅସମର୍ଥ ମନେ କରନ୍ତି, ତେବେ ଅନ୍ୟ ଦିନ କେବଳ ଧୂପ ଏବଂ ଦୀପ ଦେଇ ଏହି ମନ୍ତ୍ରଟିକୁ ଜପ କରିପାରିବେ। କିନ୍ତୁ ପ୍ରଥମ ଦିନ ଯେଉଁଦିନ ଜପ ଆରମ୍ଭ କରିବେ, ସେଦିନ 5ଟି ଗୋଲାପ ଫୁଲ ଏବଂ ଦୁବ ଅର୍ପଣ କରିବା ସହିତ ଧୂପ, ଦୀପ ଏବଂ ଫଳ ନୈବେଦ୍ୟ କରି ତାପରେ ମନ୍ତ୍ରଟିକୁ ଜପ କରିବେ। ଏବେ ଆସନ୍ତୁ ଜାଣିବା ମନ୍ତ୍ରଟିକୁ।
ଓଁ ବୁଦ୍ଧିପ୍ରଦାୟ ନମଃ। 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 ଓଁ।
ପ୍ରଦାୟ ନମଃ। ॐ ବୁଦ୍ଧିପ୍ରଦାୟ ନମଃ। ॐ ବୁଦ୍ଧିପ୍ରଦାୟ ନମଃ।